ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଗତ 4 ଦିନ ତଳେ ଯୁକ୍ତ ଦୁଇ ସାଇନ୍ସ ଆଉ କମର୍ସ ପିଲାମାନଙ୍କ ରେଜଲ୍ଟ ଆସିଥିଲା। ପାସ୍ ହାର ବି ବହୁତ ବଢ଼ିଆ ଥିଲା, ପିଲାମାନଙ୍କ ରେଜଲ୍ଟ ବି ବହୁତ ବଢ଼ିଆ ହୋଇଥିଲା। ଏବେ ଯୁକ୍ତ ଦୁଇର ଆର୍ଟ୍ସ ପିଲାମାନେ ୱେଟ୍ କରିଛନ୍ତି, ଯୁକ୍ତ ଦୁଇ ଆର୍ଟ୍ସର ରେଜଲ୍ଟ କେବେ ଆସିବ। ଆଜି ଆମେ ଜାଣିବା ଯୁକ୍ତ ଦୁଇ ସାଇନ୍ସ ତୁଳନାରେ ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କର କ'ଣ ପାଇଁ କମ୍ ମାର୍କ ରହିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଭଳିଆ ଲାଟେଷ୍ଟ ଏଜୁକେସନ୍ ଭିଡ଼ିଓ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ ଦୁଇ ସାଇନ୍ସରେ ଦୁଇଟି କମ୍ପଲସରି ସବଜେକ୍ଟ, ଚାରୋଟି ଇଲେକ୍ଟିଭ୍ ସବଜେକ୍ଟ ଅଛି। ଚାରୋଟି ଇଲେକ୍ଟିଭ୍ ସବଜେକ୍ଟରେ ସେମାନଙ୍କର ଚାରୋଟି ପ୍ରାକ୍ଟିକାଲ ପେପର ରହୁଛି। ଯୁକ୍ତ ଦୁଇ ଆର୍ଟ୍ସରେ ଦୁଇଟି କମ୍ପଲସରି ସବଜେକ୍ଟ, ସେଇଭଳି ଭାବରେ ଚାରୋଟି ଇଲେକ୍ଟିଭ୍ ସବଜେକ୍ଟ, କିନ୍ତୁ ଆପଣମାନେ ଗୋଟିଏ ପ୍ରାକ୍ଟିକାଲ ସବଜେକ୍ଟ ନେଇପାରିବେ। ସାଇନ୍ସରେ ଚାରୋଟି ପ୍ରାକ୍ଟିକାଲ ସବଜେକ୍ଟ, ଆର୍ଟ୍ସରେ ଗୋଟିଏ ମାତ୍ର ପ୍ରାକ୍ଟିକାଲ ସବଜେକ୍ଟ ଆପଣମାନେ ନେଇପାରିବେ। ସେଥିପାଇଁ ସାଇନ୍ସ ପିଲାମାନଙ୍କର ଭଲ ମାର୍କ ରହୁଛି ଆର୍ଟ୍ସ ତୁଳନାରେ। ଆର୍ଟ୍ସ ପିଲାମାନଙ୍କର 40ରୁ 50 ମାର୍କ ସାଇନ୍ସ ପିଲାମାନଙ୍କ ଠାରୁ କମ୍ ମାର୍କ ରହିବ, କାରଣ ସେମାନଙ୍କ ପ୍ରାକ୍ଟିକାଲ ସବଜେକ୍ଟ ରହୁଛି। ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ଅଗଷ୍ଟ 8ରୁ ଅଗଷ୍ଟ 10 ଭିତରେ ଆସିବ। ଆପଣମାନେ ୱେଟ୍ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।